ଆଖିର ଲୁହ ଛାତିର କୋହକୁ ଚାପି ରଖି ଆଜକୁ 7 ବର୍ଷ ହେବ ଶଯ୍ୟାଶାୟୀ ସନ୍ତୋଷ। ବାପା ମା, ସ୍ତ୍ରୀ, ପୁଅ ଝିଅକୁ ଧରି ଖୁସିରେ ରହୁଥିଲେ ସନ୍ତୋଷଙ୍କ ପରିବାର। ହସ ଖୁସିର ସଂସାର ଭିତରେ ପଶିଆସିଲା ଦୁଃଖର କଳାବାଦଲ। ଦୁର୍ଘଟଣାର ଶିକାର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଲେ ସନ୍ତୋଷ। ବାପା ସର୍ବେଶ୍ଵର ଧାର କରଜ କରି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରି ଯାହା ଥିଲା ଜମିବାଡ଼ି ସେ ସବୁକୁ ବିକ୍ରି କରିଦେଲେ ସତ, ହେଲେ ଭଲ ହୋଇପାରିଲେ ନାହିଁ ସନ୍ତୋଷ। ସେହି ଦିନଠାରୁ ଆଜକୁ 7 ବର୍ଷ ହେବ ଶଯ୍ୟାଶାୟୀ ସନ୍ତୋଷ। ପାଞ୍ଚପ୍ରାଣୀ କୁଟୁମ୍ବ କେମିତି ଚଳିବେ? ଓଳିଏ ଖାଇଲେ ଓଳିଏ ଓପାସ। ତା ସହିତ ସନ୍ତୋଷଙ୍କ ପୁଅ ଝିଅଙ୍କ ପାଠପଢ଼ା। ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେ ବାପା ସର୍ବେଶ୍ଵର। ହଠାତ୍ ପକ୍ଷାଘାତ ରୋଗର ଶିକାର ହେଲେ ସର୍ବେଶ୍ଵର। ପୁରା ପରିବାର ବର୍ତ୍ତମାନ ଅସହାୟ। ଗ୍ରାମବାସୀଙ୍କ ସାହାଯ୍ୟରେ ଦୁଃଖ ସୁଖରେ ଚଳୁଛନ୍ତି ପୁରା ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାଲିକିଆରୀ ଗ୍ରାମରେ। ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ସହଯୋଗରେ ଜିଲ୍ଲାପାଳ ୫୦୦୦ ଟଙ୍କା ଏବଂ ଏକ ହୁଇଲ ଚେୟାର ପ୍ରଦାନ କରିଥିଲେ। ସରପଞ୍ଚଙ୍କ ସହଯୋଗରେ ସର୍ବେଶ୍ୱରଙ୍କୁ ଓ ସନ୍ତୋଷଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଭତ୍ତା ଓ ରାସନ ଚାଉଳରେ ତେଲ ଲୁଣ ସଂସାର ସିନା ଚଳିଯାଉଛି, କିନ୍ତୁ ସର୍ବେଶ୍ୱର ଓ ସନ୍ତୋଷଙ୍କ ଔଷଧ ଏବଂ ପୁଅ ଝିଅଙ୍କ ପାଠପଢ଼ା କେମିତି ହେବ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସରକାର ପିଲାମାନଙ୍କର ପାଠପଢ଼ା ଓ ସନ୍ତୋଷଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଓ ପ୍ରଶାସନର ଦୃଷ୍ଟି କେବେ ପଡୁଛି ସନ୍ତୋଷଙ୍କ ପରିବାର ଉପରେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।